ଦରଦାମ ବୃଦ୍ଧି, ଠିକା ନିଯୁକ୍ତି ବର୍ତ୍ତମାନ ସମୟରେ ଢେର ଅଧିକ ବଢ଼ି ଚାଲିଛି ଏବଂ କିଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ବେକାରୀ ସମସ୍ୟା ରହୁଛି, ତା ବିରୋଧରେ କଂଗ୍ରେସ ରଣହୁଙ୍କାର ଦେଇଛି। ଆସନ୍ତା 5 ତାରିଖରେ ଭୁବନେଶ୍ୱର ରାଜଭବନ ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। 22 ବର୍ଷ ପରେ ବି ରାଜ୍ୟରେ ଖାଲିଥିବା ପଦବୀ ପୂରଣ ହୋଇନାହିଁ, ଓଲଟା କଣ୍ଟ୍ରାକ୍ଚୁଆଲ ପଦବୀ ସୃଷ୍ଟି କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେପି ସରକାର ଯାହା ନିଷ୍ପତ୍ତି ନେଇଛି ତାହା ରାଜ୍ୟ ସରକାର ମୁଣ୍ଡପୋତି ସହିଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେପି ବିଜେଡି ମିଶିକି ଅଛନ୍ତି, ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୋଧରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଦରଦାମ ବୃଦ୍ଧି, ଠିକା ନିଯୁକ୍ତି ବର୍ତ୍ତମାନ ସମୟରେ ଢେର ଅଧିକ ବଢ଼ି ଚାଲିଛି ଏବଂ କିଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ବେକାରୀ ସମସ୍ୟା ରହୁଛି, ତା ବିରୋଧରେ କଂଗ୍ରେସ ରଣହୁଙ୍କାର ଦେଇଛି। ଆସନ୍ତା 5 ତାରିଖରେ ଭୁବନେଶ୍ୱର ରାଜଭବନ ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। 22 ବର୍ଷ ପରେ ବି ରାଜ୍ୟରେ ଖାଲିଥିବା ପଦବୀ ପୂରଣ ହୋଇନାହିଁ, ଓଲଟା କଣ୍ଟ୍ରାକ୍ଚୁଆଲ ପଦବୀ ସୃଷ୍ଟି କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେପି ସରକାର ଯାହା ନିଷ୍ପତ୍ତି ନେଇଛି ତାହା ରାଜ୍ୟ ସରକାର ମୁଣ୍ଡପୋତି ସହିଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଜେପି ବିଜେଡି ମିଶିକି ଅଛନ୍ତି, ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୋଧରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।